ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଗୋପାଳନ କରୁଛନ୍ତି କିମ୍ବା ଆପଣଙ୍କ ଘରେ ଗାଈ ଗୋରୁ ରଖୁଛନ୍ତି, ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଉପକାରୀ ହେବ। ଆମ ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅଣ୍ଡରରେ ଆଜୋଲା ପ୍ଲାଣ୍ଟେସନ୍ ସ୍କିମ୍ ଆସି ପହଞ୍ଚିଛି, ଯେଉଁଟାକି 2024-25 ବର୍ଷ ପାଇଁ ଲାଗୁ ହୋଇଛି। ଆପଣମାନେ ଆପଣଙ୍କର ବାରିରେ, ନିଜ ଘର ପାଖରେ ଆଜୋଲାର କୁଣ୍ଡ ବନାନ୍ତୁ ଏବଂ ଆପଣଙ୍କ ଗାଈ ଗୋରୁକୁ ଖାଇବାକୁ ଦିଅନ୍ତୁ, ଯେଉଁଟାକି ଗୋଟେ ପ୍ରୋଟିନ୍ର ହାଇଲି ପ୍ରୋଟିନ୍ ସୋର୍ସେସ୍ ହୋଇଥାଏ, ଯେଉଁଟାକି ଆପଣଙ୍କର ଗାଈ ଗୋରୁର କ୍ଷୀର ବଢ଼ିବା ସାଙ୍ଗେ ସାଙ୍ଗେ ଗାଈ ଗୋରୁଙ୍କ ସ୍ୱାସ୍ଥ୍ୟର ସୁଧାର ଆସିବ ଏବଂ ଏହା ପାଇଁ ସରକାର ଆପଣଙ୍କୁ ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବେ। ଯଦି ଏଇ ଆଜୋଲା ପ୍ଲାଣ୍ଟେସନ୍ ସ୍କିମ୍ର ଆପଣ ଭାଗିଦାର ହେବାକୁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଏହି ଆଜୋଲା ଫୁଡର ସ୍କିମ୍ଟିକୁ ସମ୍ପୂର୍ଣ୍ଣ ବିବରଣୀ ମୁଁ ଗୋଟେ କାଗଜ ମାଧ୍ୟମରେ ଲେଖିକି ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଛି, ଯେଉଁଟାକି ଆପଣମାନେ ଆପ୍ଲାଏ କରିବା କତରୁ ଆରମ୍ଭ କରି କିପରି ଏଇ ଯୋଜନାର ଭାଗିଦାର ହେଇପାରିବେ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଗୋଟି ଗୋଟି କରି ଜାଣିବା। ତ ପ୍ରଥମ ପଏଣ୍ଟ ହେଉଛି କି ଯେଉଁଟାକି ଆର ଲକ୍ଷ୍ୟ କ'ଣ ନା ଫାର୍ମରମାନଙ୍କୁ କିପରି ଫିଡ଼ିଂ କଷ୍ଟରୁ ବଞ୍ଚେଇବା ଏବଂ ଗାଈ ଗୋରୁଙ୍କୁ କିପରି ହାଇ ନ୍ୟୁଟ୍ରିୟସ୍ ଫିଡ୍ ପ୍ରୋଭାଇଡ଼ କରିବା। ସରକାରଙ୍କର ଉଦ୍ଦେଶ୍ୟ ହେଉଛି କି ଯେହେତୁ ଏଇଟା ଗୋଟେ ପ୍ରୋଟିନ୍ର ରିଚ୍ ସୋର୍ସ ହେଇଥାଏ, ସେଥିପାଇଁ ସମସ୍ତ ଚାଷୀ ଭାଇମାନଙ୍କ ପାଖକୁ ଫ୍ରି ଅଫ୍ କଷ୍ଟ, ଅର୍ଥାତ୍ ସରକାର ନିଜ ସମସ୍ତ ଖର୍ଚ୍ଚ ବହନ କରିକି ଆଜୋଲା ପ୍ଲାଣ୍ଟେସନ୍ ସ୍କିମ୍ ଆରମ୍ଭ କରିଛନ୍ତି। ସରକାରଙ୍କର କହିବା କଥା କି ଆପଣମାନେ ଆପଣଙ୍କର ଘର ପାଖରେ ଗୋଟିଏ କୁଣ୍ଡ ବନାନ୍ତୁ, ଇଟା ସିମେଣ୍ଟରେ ଗୋଟେ କୁଣ୍ଡ ବନେଇବେ, 6 ଫୁଟ ଲମ୍ବା ଏବଂ 6 ଫୁଟ ଓସାର ବିଶିଷ୍ଟ ଗୋଟେ କୁଣ୍ଡ ବନାନ୍ତୁ ଏବଂ ତାର ଗଭୀରଟିକୁ 8 ଇଞ୍ଚ ମାତ୍ର ରଖନ୍ତୁ, ଅର୍ଥାତ୍ ଚାଖେଣ୍ଡ 8 ଇଞ୍ଚ ଗଭୀରର ଗୋଟିଏ କୁଣ୍ଡ ବନାନ୍ତୁ। 6 ଫୁଟ ଲମ୍ବ ଏବଂ 6 ଫୁଟ ଓସାର ବିଶିଷ୍ଟ ଗୋଟେ ସିମେଣ୍ଟରେ ଆପଣ କୁଣ୍ଡ ବନେଇବେ, ସେଥିରେ ଆଜୋଲା ଚାଷ କରିବାକୁ ପଡ଼ିବ। ଏବଂ ଏଇ ଯେଉଁ ୟୁନିଟ୍ ଯେଉଁ ହେବ, ଏଇ ଯେଉଁ ପ୍ରୋଜେକ୍ଟଟି ହେବ, ତାର ସମ୍ପୂର୍ଣ୍ଣ ଖର୍ଚ୍ଚ ସରକାର 3000 ଟଙ୍କା ନିର୍ଦ୍ଧାରିତ କରିଛନ୍ତି ଏବଂ ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। ଅର୍ଥାତ୍ ଆପଣଙ୍କୁ 3000 ଟଙ୍କା ଦିଆଯିବ, ଆପଣ 6 ଫୁଟ ଲମ୍ବ, 6 ଫୁଟ ଓସାର ବିଶିଷ୍ଟ ଗୋଟେ କୁଣ୍ଡ କରିବେ ଏବଂ ତାର ଗଭୀର 8 ଇଞ୍ଚ ରଖିବେ। ଏବଂ ଏହା ଆମ ଓଡ଼ିଶାରେ 33,970 ଜଣଙ୍କୁ ଏଇଟା ପ୍ରଦାନ କରାଯିବ 2024-25 ବର୍ଷ ପାଇଁ ଏଇଟା ଧାର୍ଯ୍ୟ କରାଯାଇଛି। ଏବଂ ଏଇ ଯେଉଁ ଏଜେନ୍ସିଟା ଇମ୍ପ୍ଲିମେଣ୍ଟ କରିବ ଆମର ହେଉଛି Directorate of Animal Husbandry and Veterinary Service, Odisha, Cuttack office. ସେ ହିଁ ସମସ୍ତ ଖର୍ଚ୍ଚ ବହନ କରିବ ଏବଂ ସବୁ ଏରିଆରେ ଆଜୋଲା ପ୍ଲାଣ୍ଟେସନ୍ ସ୍କିମ୍ କଣ୍ଟିନ୍ୟୁ କରିବ। ଏବଂ ଏଲିଜିବଲ୍ ଫାର୍ମରମାନଙ୍କ ବିଷୟରେ ଯଦି ଆମେ କଥା ହେବା, କେଉଁ କେଉଁମାନେ ଏଲିଜିବଲ୍ ହେବେ? ଯେଉଁମାନଙ୍କ ପାଖରେ ଆଟଲିଷ୍ଟ ଗୋଟିଏ ଗାଈ ଗୋରୁ ଥିବ, ସିଏ ବି ଏଇ ସ୍କିମ୍ରେ ଯୋଗ୍ୟ ହୋଇପାରିବେ। ଅର୍ଥାତ୍ ଆପଣମାନଙ୍କ ପାଖରେ ଗୋଟେ ବାଛୁରୀ କିମ୍ବା ଗୋଟେ ଛଡ଼ା କିମ୍ବା ଗୋଟେ ଗାଈ ଅତି କମ୍ରେ ଅଛି, ତାହେଲେ ଆପଣ ଏଇ ଯୋଜନାର ଭାଗ ନେଇପାରିବେ। ସିଲେକ୍ସନ୍ କିପରି କରାଯିବ, ଆପଣମାନଙ୍କୁ ସିଲେକ୍ସନ୍ କିପରି କରାଯିବ ବା ଆପ୍ଲାଏ କିପରି କରିବେ, ସେଇ ବିଷୟରେ ଟିକେ କଥା ହେଇଯିବା। ତ ଆପଣଙ୍କୁ ଆପଣଙ୍କର ନିକଟସ୍ଥ ଯିଏ ବି LI ରହିଲା ବା VS ରହିଲା, ଯେଉଁ ହସ୍ପିଟାଲ ରହିଲା, ଭେଟେନାରୀ ହସ୍ପିଟାଲ ରହିଲା, ଆପଣଙ୍କୁ ସେଠି ଆପଣଙ୍କର ଆଧାର କାର୍ଡ଼ ଜେରକ୍ସ ନେଇକି ସେଠି ପଇଠ କରିବାକୁ ପଡ଼ିବ। ତ ଆପଣଙ୍କର ଆଧାର କାର୍ଡ଼ ଜେରକ୍ସ ଆଧାରରେ ଯେଉଁ ବି ବ୍ଲକ ଭେଟେନାରୀ ଅଫିସ୍ ରହିଲେ, BVO ରହିଲେ, ଆପଣଙ୍କୁ ସେମାନଙ୍କର ଆଜୋଲା ପ୍ଲାଣ୍ଟେସନ୍ ସ୍କିମ୍ର ବେନିଫିସିଆରୀ ଲିଷ୍ଟରେ ଆପଣଙ୍କୁ ଯୋଡ଼ିବେ, ଅର୍ଥାତ୍ ଆଡ଼୍ କରିବେ, ଯାହାକି ସେ ସେଇ ମାଧ୍ୟମରେ ଆପଣ ଏଇ ଯୋଜନା ପାଇଁ ଇଣ୍ଟରେଷ୍ଟ ଅଛନ୍ତି ବୋଲି ସିଏ ଗୋଟେ ଆପଣଙ୍କର ଗୋଟେ ଲିଷ୍ଟ ବନେଇବେ। ତାପରେ ଆମର ଡିଷ୍ଟ୍ରିକ୍ଟ ଲେଭେଲର ଯେଉଁ ଫୁଡ୍ ଡେଭଲପମେଣ୍ଟ କମିଟି ବସିବ, CDVOଙ୍କର ମଧ୍ୟ ସେଥିରେ ଚେୟାରମ୍ୟାନସିପ୍ରେ ବସିବ। ସେଇଟାକୁ ସେମାନେ CDVO ଯେତିକି ବି ବେନିଫିସିଆରୀ ରହିଲେ ସମସ୍ତଙ୍କୁ ଆପ୍ରୁଭାଲ୍ ଦେବେ ଏବଂ ତାପରେ CDVOଙ୍କ ଦ୍ୱାରା ଆପଣଙ୍କୁ ଗୋ ହେଡ୍ ଲେଟର୍ ପ୍ରଦାନ କରାଯିବ। ଏବଂ ଆପଣ ୱାନ୍ସ ଗୋ ହେଡ୍ ଲେଟର୍ ପାଇସାରିଲା ପରେ ଯେଉଁ ବି ଫୁଡର ସ୍କିମ୍ର ଯିଏ ଷ୍ଟାଫ୍ ରହିଲେ, ଆପଣଙ୍କୁ 3000 ଟଙ୍କା ପ୍ରଦାନ କରିବେ, ଯେଉଁଟାକି ଆପଣ ଏବେ ସିମେଣ୍ଟେଡ଼ ପିଚ୍ ଆପଣଙ୍କର ଜାଗାରେ ବନେଇବା ପାଇଁ ଆପଣ ଯୋଗ୍ୟ ହୋଇଯିବେ। ଅର୍ଥାତ୍ ଏବଂ ଆଉ ଗୋଟେ କଥା ହେଉଛି କି ଆପଣ ଗୋ ହେଡ୍ ଲେଟର୍ ପାଇବାର 30 ଦିନ ଭିତରେ ଆପଣ ପ୍ରୋଜେକ୍ଟଟିକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ ଏବଂ ପ୍ରୋଜେକ୍ଟଟି କମ୍ପ୍ଲିଟ୍ କରିକି ଆପଣଙ୍କର ଲୋକାଲ ନହେଲେ VS ନହେଲେ BVOଙ୍କ ପାଖକୁ ଦେଖା କରିକି ଆପଣଙ୍କର ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବାର ସୂଚନା ତାଙ୍କୁ ଦେବାକୁ ପଡ଼ିବ, ଯାହାଫଳରେ କି ସେମାନେ ଆସିକି ସେଠି ଫଟୋ ଉଠାଇକି ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବାର ଯାହା ବି ଲିଷ୍ଟ ରହିଲା, ସେ ଆଗକୁ ଫରୱାର୍ଡ଼ କରିବେ। ଏବଂ କେଉଁ କେଉଁ ଜିଲ୍ଲା ପାଇଁ କେତେ କେତେ ୟୁନିଟ୍ ଆସିଛି, ତାର ମଧ୍ୟ ଡିଟେଲ୍ସ ମୁଁ ଏଇ ସ୍କ୍ରିନ୍ ମାଧ୍ୟମରେ ଆପଣମାନଙ୍କୁ ଲଗେଇଦେବି। ଆପଣଙ୍କର କେଉଁ ଜିଲ୍ଲାରେ ଅଛନ୍ତି ଏବଂ ଆପଣଙ୍କ ଜିଲ୍ଲାରେ କେତେଟା ୟୁନିଟ୍ ପାଇଁ ଧାର୍ଯ୍ୟ କରାଯାଇଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ ସ୍କ୍ରିନ୍ରେ ପଢ଼ିକି ଦେଖିପାରିବେ। ଇଏ ତ ଗୋଟିଏ ଛୋଟିଆ ଭିଡ଼ିଓ ମୁଁ ଏଇ କାଗଜ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେଲି କି ଆପଣ ଆପଣଙ୍କ ଘରେ ବାରିରେ 6 ଫୁଟ ଲମ୍ବ, 6 ଫୁଟ ଓସାରର ଗୋଟିଏ କୁଣ୍ଡ ବନାନ୍ତୁ। ଆଜୋଲା ପାଇଁ ସରକାର 3000 ଟଙ୍କା ଖର୍ଚ୍ଚ, ଯାହାଫଳରେ କି ଆପଣ 30 ଦିନ ମଧ୍ୟରେ ଆଜୋଲାର ଯେଉଁ ବି ପିଚ୍ ରହିଲା, ସିମେଣ୍ଟେଡ଼ ପିଚ୍ ଆପଣ ବନେଇକି ଆର ଲାଭବାନ ଆପଣ ସୁଯୋଗ ଉଠାଇ ପାରିବେ। ଯାହାକୁ ଆପଣ ଚାହିଁଲେ ବି ଆଜୋଲାକୁ ଆପଣଙ୍କ ସିଡ୍ ମାଧ୍ୟମରେ, ଯଦି ବି ସିଡ୍ ମାଧ୍ୟମ କରିକି ଆପଣ ଯଦି ବିକ୍ରି କରିବାକୁ ଚାହିଁବେ, ଆଜୋଲାକୁ ମଧ୍ୟ ଆପଣ ବିକ୍ରି ମଧ୍ୟ କରିପାରିବେ ଅଲଗା ଏରିଆରେ। ତା ସହିତ ଆପଣଙ୍କ ଗାଈ ଗୋରୁକୁ ମଧ୍ୟ ଖୋଇପାରିବେ। ଆପଣମାନେ ଆଜୋଲାର ଗୋଟେ ଫାଇଦା ଉଠାନ୍ତୁ। ଆପଣଙ୍କ ଗାଈ ଗୋରୁ ପାଇଁ ଆଜୋଲା ବହୁତ ଉପକାରୀ, ଏଇଟା ବହୁତ ହାଇଲି ପ୍ରୋଟିନିୟସ୍ ହେଇଥାଏ। ଏବଂ ଇଏ ଗୋଟେ ମୋ ଛୋଟିଆ ଭିଡ଼ିଓ, ଯେଉଁଟାକି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚେଷ୍ଟା କରିଛି। ଆଗାମୀ ଭିଡ଼ିଓ ପାଇଁ ରହିଲି, ଜୟ ଜଗନ୍ନାଥ।